ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଆଦି ପୁସ୍ତକ ତାର 41 ଅଧ୍ୟାୟ 1 ପଦରୁ 24 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଏକ ଗର୍ତ୍ତ ମଧ୍ୟରୁ। ଯଦି ଆପଣଙ୍କ ନିକଟରେ ବାଇବେଲ ଅଛି, ତାହେଲେ ଖୋଲନ୍ତୁ, ଆମମାନେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନର ସହିତ ପାଠ କରୁ। ଅନନ୍ତର ସମ୍ପୂର୍ଣ୍ଣ 2 ବର୍ଷ ଶେଷରେ ଫାରୋ ଏହି ସ୍ୱପ୍ନ ଦେଖିଲେ। ଦେଖ, ସେ ନଦୀ କୂଳରେ ଠିଆ ହୋଇଅଛନ୍ତି। ଆଉ ଦେଖ, ନଦୀ ଭିତରୁ ସାତୋଟି ହୃଷ୍ଟପୁଷ୍ଟ ସୁନ୍ଦର ଗୋରୁ ଉଠି ନଳ-ତୃଣ ମଧ୍ୟରେ ଚରିବାକୁ ଲାଗିଲେ। ସେମାନଙ୍କ ଉତ୍ତାରେ ଦେଖ, ଅନ୍ୟସାତୁଟା କୃଶ ଓ କୁତ୍ସିତ ଗୋରୁ ନଦୀରୁ ଉଠି ନଦୀ ତଟରେ ସେଇ ଗୋରୁମାନଙ୍କ ପାଖରେ ଠିଆ ହେଲେ। ତହିଁରେ ସେଇ କୃଶ ଓ କୁତ୍ସିତ ଗୋରୁ ସେଇ ସାତୋଟି ହୃଷ୍ଟପୁଷ୍ଟ ସୁନ୍ଦର ଗୋରୁଙ୍କୁ ଖାଇ ପକାଇଲେ। ଏପରି ସମୟରେ ଫାରୋଙ୍କର ନିଦ୍ରା ଭଙ୍ଗ ହେଲା। ତହିଁ ଉତ୍ତାରେ ସେ ନିଦ୍ରିତ ହୋଇ ଦ୍ୱିତୀୟ ଥର ସ୍ୱପ୍ନ ଦେଖିଲେ। ଗୋଟିଏ ଶଣ୍ତାରେ ସାତୋଟି ପରିପୁଷ୍ଟ ଓ ଉତ୍ତମ ଶିଷା ବାହାରିଲା। ସେମାନଙ୍କ ଉତ୍ତାରେ ପୂର୍ବୀୟ ବାୟୁରେ ଶୁଷ୍କ ଆଉ ସାତୁଟା କ୍ଷୀଣ ଶିଷା ଉତ୍ପନ୍ନ ହେଲା। ପୁଣି ସେହି ସାତୁଟା କ୍ଷୀଣ ଶିଷା ଏହି ସାତୋଟି ପରିପୁଷ୍ଟ ଓ ପୂର୍ଣ୍ଣ ଶିଷାକୁ ଗ୍ରାସ କଲା। ଏପରି ସମୟରେ ଫାରୋଙ୍କର ନିଦ୍ରା ଭଙ୍ଗ ହୁଅନ୍ତେ ସ୍ୱପ୍ନ ମାତ୍ର ଜ୍ଞାତ ହେଲା। ପୁଣି ପ୍ରଭାତରେ ତାଙ୍କର ମନ ଉଦ୍ବିଗ୍ନ ହେଲା। ତହୁଁ ସେ ଲୋକ ପଠାଇ ମିଶରୀୟ ମନ୍ତ୍ରଜ୍ଞ ଓ ପଣ୍ଡିତ ସମସ୍ତଙ୍କୁ ଡକାଇଲେ। ମାତ୍ର ଫାରୋ ସେମାନଙ୍କ ନିକଟରେ ଆପଣା ସ୍ୱପ୍ନର କଥା କହନ୍ତେ ସେମାନଙ୍କ ମଧ୍ୟରୁ କେହି ଫାରୋଙ୍କୁ ତହିଁର ଅର୍ଥ କହିପାରିଲେ ନାହିଁ। ସେତେବେଳେ ପ୍ରଧାନ ପାନପାତ୍ରବାହକ ଫାରୋଙ୍କ ଛାମୁରେ ନିବେଦନ କଲା, ଆଜି ମୁଁ ନିଜ ଅପରାଧ ସ୍ମରଣ କରୁଅଛି। ଫାରୋ ଆପଣା ଦାସ ମୋ ପ୍ରତି ଓ ପ୍ରଧାନ ସୂପକାର ପ୍ରତି କୃପାନ୍ୱିତ ହୋଇ ଆମମାନଙ୍କୁ ରକ୍ଷକ ସୈନ୍ୟାଧିପତିର କାରାଗାରରେ ବନ୍ଦ କରି ରଖିଥିଲେ। ତହିଁରେ ଆମ୍ଭେ ଦୁହେଁ ଏକ ରାତ୍ରିରେ ସ୍ୱପ୍ନ ଦେଖିଲୁ। ପୁଣି ଦୁହିଁଙ୍କ ସ୍ୱପ୍ନର ଦୁଇ ପ୍ରକାର ଅର୍ଥ ହେଲା। ସେଠାରେ ଆମ୍ଭମାନଙ୍କ ସଙ୍ଗରେ ରକ୍ଷକ ସୈନ୍ୟାଧିପତିର ଦାସ ଜଣେ ଏବ୍ରୀୟ ଯୁବା ଥିଲା। ଆମ୍ଭେମାନେ ତାକୁ ସ୍ୱପ୍ନର କଥା କହନ୍ତେ ସେ ଆମମାନଙ୍କୁ ତହିଁର ଅର୍ଥ କହିଲା। ପ୍ରତ୍ୟେକ ଜଣର ସ୍ୱପ୍ନ ଅନୁସାରେ ଅର୍ଥ କହିଲା। ତହିଁରେ ସେ ଆମ୍ଭ ଦୁହିଁକି ଯେ ରୂପ ଅର୍ଥ କହିଥିଲା, ତଦ୍ରୂପ ଘଟିଲା। ମୁଁ ପୂର୍ବ ପଦରେ ନିଯୁକ୍ତ ହେଲି ଓ ସେ ଫାଶୀ ପାଇଲା। ସେତେବେଳେ ଫାରୋ ଯୋଷେଫଙ୍କୁ ଡକାଇ କହନ୍ତେ ଲୋକମାନେ କାରାଗାରରୁ ତାଙ୍କୁ ଶୀଘ୍ର ଆଣିଲେ। ସେ କ୍ଷୌରକର୍ମ କରି ଓ ଉତ୍ତମ ବସ୍ତ୍ର ପିନ୍ଧି ଫାରୋଙ୍କ ଛାମୁରେ ଉପସ୍ଥିତ ହେଲେ। ତହୁଁ ଫାରୋ ଯୋଷେଫଙ୍କୁ କହିଲେ, ଆମ୍ଭେ ଗୋଟିଏ ସ୍ୱପ୍ନ ଦେଖିଅଛୁ, କେହି ତହିଁର ଅର୍ଥ କରିପାରୁନାହାନ୍ତି। ମାତ୍ର ଆମ୍ଭେ ତୁମ୍ଭ ବିଷୟରେ ଶୁଣିଅଛୁ ଯେ ତୁମ୍ଭେ ସ୍ୱପ୍ନ ଶୁଣିଲେ ତହିଁର ଅର୍ଥ କରିପାର। ତହିଁରେ ଯୋଷେଫ କହିଲେ, ତାହା ମୋର ଆୟତ୍ତ ନୁହେଁ, ମାତ୍ର ପରମେଶ୍ୱର ଫାରୋଙ୍କୁ ମାଙ୍ଗଳିକ ଉତ୍ତର ଦେବେ। ତହୁଁ ଫାରୋ ଯୋଷେଫଙ୍କୁ କହିଲେ, ଆମ୍ଭ ସ୍ୱପ୍ନରେ ଦେଖ, ଆମେ ନଦୀ ତଟରେ ଠିଆ ହୋଇଥିଲୁ। ତହିଁରେ ନଦୀ ଭିତରୁ ସାତଟି ହୃଷ୍ଟପୁଷ୍ଟ ସୁନ୍ଦର ଗୋରୁ ଉଠି ନଳ-ତୃଣ ମଧ୍ୟରେ ଚରିବାକୁ ଲାଗିଲେ। ଅନନ୍ତର ସେମାନଙ୍କ ଉତ୍ତାରେ ଆଉ ସାତଟା ଦୁର୍ବଳ, ଅତି କୁତ୍ସିତ ଓ କୃଶାଙ୍ଗ ଗୋରୁ ଉଠି ଆସିଲେ। ଆମ୍ଭେ ସେମାନଙ୍କ ପରି କୁତ୍ସିତ ଗୋରୁ ସମୁଦାୟ ମିଶର ଦେଶରେ କଦାପି ଦେଖିନାହୁଁ। ପୁଣି ସେଇ କୃଶ କୁତ୍ସିତ ଗୋରୁ ପୂର୍ବରୁ ହୃଷ୍ଟପୁଷ୍ଟ ସେଇ ସାତଟି ଗୋରୁଙ୍କୁ ଖାଇ ପକାଇଲେ। ମାତ୍ର ଖାଇଲା ଉତ୍ତାରେ ସେମାନଙ୍କର ପେଟ ଖାଇଲା ପରି ଜଣା ଗଲା ନାହିଁ। ସେମାନେ ପୂର୍ବ ପରି କୁତ୍ସିତ ରହିଲେ। ଏପରି ସମୟରେ ଆମର ନିଦ୍ରା ଭଙ୍ଗ ହେଲା। ଅନନ୍ତର ଆମ୍ଭେ ସ୍ୱପ୍ନରେ ଦେଖିଲୁ ଯେ ଦେଖ, ଗୋଟିଏ ଶଣ୍ତାରେ ସାତଟି ପୂର୍ଣ୍ଣ ଓ ଉତ୍ତମ ଶିଷା ବାହାରିଲା। ତହିଁ ଉତ୍ତାରୁ ପୂର୍ବୀୟ ବାୟୁରେ ଶୁଷ୍କ, କ୍ଷୀଣ ଓ ମ୍ଳାନ ସାତଟା ଶିଷା ଉତ୍ପନ୍ନ ହେଲା। ପୁଣି ସେଇ କ୍ଷୀଣ ଶିଷା ସେଇ ଉତ୍ତମ ସାତ ଶିଷାକୁ ଗ୍ରାସ କଲା। ଏହି ସ୍ୱପ୍ନ ଆମ୍ଭେ ମନ୍ତ୍ରଜ୍ଞମାନଙ୍କୁ କହିଲୁ, ମାତ୍ର କେହି ଏଥିର ଅର୍ଥ ଆମକୁ କହିପାରିଲେ ନାହିଁ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ଆମମାନେ ଭାବିବା ଓ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯେତେବେଳେ ପରମେଶ୍ୱର ପୂର୍ବରୁ ନିର୍ଣ୍ଣୟ କରିଥିଲେ, ପରମେଶ୍ୱର ଫାରୋଙ୍କୁ ଦୁଇଟି ଅଦ୍ଭୁତ ସ୍ୱପ୍ନ ଦେଇଥିଲେ, ଯାହା ଫାରୋ ଏବଂ ମିଶରର ଜ୍ଞାନୀମାନଙ୍କୁ ବିଚଳିତ କରିଥିଲା, କାରଣ ସେଗୁଡ଼ିକର ଅର୍ଥ କେହି ମଧ୍ୟ ବ୍ୟାଖ୍ୟା କରିପାରିଲେ ନାହିଁ। ଠିକ୍ ସେହି ସମୟରେ ପାନପାତ୍ରବାହକ ଯୋଷେଫଙ୍କୁ ମନେ ପକାଇଲେ ଏବଂ ତାଙ୍କ ବିଷୟରେ ଫାରୋଙ୍କୁ କହିଲେ। ଫାରୋଙ୍କର ଉପସ୍ଥିତିରେ ଯୋଷେଫ ଆତ୍ମବିଶ୍ୱାସ ସହିତ ଘୋଷଣା କଲେ ଯେ ସେ ନୁହେଁ, ବରଂ ପରମେଶ୍ୱର ସ୍ୱପ୍ନ ଗୁଡ଼ିକର ଅର୍ଥ ବ୍ୟାଖ୍ୟା କରିବେ। ଫାରୋ ତାଙ୍କର ସ୍ୱପ୍ନ ଗୁଡ଼ିକୁ ଯୋଷେଫଙ୍କୁ ବ୍ୟାଖ୍ୟା କଲେ, କିନ୍ତୁ କେହି ମଧ୍ୟ ତହିଁର ଅର୍ଥ ବୁଝିପାରିନଥିଲେ।
ଯାହା ଆମମାନେ 1 ପଦରୁ 24 ପଦରେ ଦେଖୁଛୁ। ପଠିତ ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ତାହା ଆମମାନେ ଦେଖୁ। ପରମେଶ୍ୱର ଆମକୁ ନିରାଶା ଏବଂ ବିଫଳତାରୁ ଉଦ୍ଧାର କରନ୍ତି। ପରମେଶ୍ୱର ଯୋଷେଫଙ୍କୁ ତାଙ୍କର ଭାଇମାନେ ଯେଉଁ ଗର୍ତ୍ତରେ ପକାଇଥିଲେ, ସେଥିରୁ ଉଦ୍ଧାର କଲେ। ଯୋଷେଫଙ୍କ ଭାଇମାନେ ତାଙ୍କୁ ତାଙ୍କ ପୋଷାକ କାଢ଼ିନେଲେ ଏବଂ ପୋଟିଫରଙ୍କ ସ୍ତ୍ରୀ ତାଙ୍କୁ ଜଣେ ଅପରାଧୀଙ୍କ ପୋଷାକ ପିନ୍ଧାଇଲେ, କିନ୍ତୁ ପରମେଶ୍ୱର ତାଙ୍କୁ ନୂତନ ପୋଷାକ ପିନ୍ଧାଇଲେ। ଏହି ଜଗତରେ କେହି ଆମକୁ ସୀମିତ କରିପାରିବେ ନାହିଁ କିମ୍ବା ଏକ ବାକ୍ସ ଭିତରେ ରଖିପାରିବେ ନାହିଁ। ଆମେ ଈଶ୍ୱରଙ୍କ ଠାରେ ମୁକ୍ତ ଏବଂ ଆମର ଜୀବନ ସମ୍ଭାବନାରେ ପୂର୍ଣ୍ଣ ହୋଇଅଛି। ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି, ମୋର ପ୍ରିୟମାନେ, ଆସ ଶିଖୁ ଓ ଆପଣା ଆପଣା ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରୁ। 16 ପଦ ଅନୁସାରେ ବିପରୀତ ପରିସ୍ଥିତି ଈଶ୍ୱରଙ୍କ ଠାରୁ ଦୂରେଇ ଯିବାର କାରଣ ନୁହେଁ, ବରଂ ଈଶ୍ୱରଙ୍କର କ୍ଷମତାକୁ ସାମ୍ନା କରିବା ଏବଂ ତାଙ୍କ ଉପରେ କିପରି ନିର୍ଭର କରିବେ ତାହା ଶିଖିବାର ଏକ ସୁଯୋଗ ଅଟେ। ତାଙ୍କର ଦୀର୍ଘ ଦୁଃଖ ଭୋଗ ମଧ୍ୟରେ ଯୋସେଫ ନିଜର ଶକ୍ତିହୀନତା ଏବଂ ଈଶ୍ୱରଙ୍କର ମହାନତା ଶକ୍ତିକୁ ଅନୁଭବ କରିଥିଲେ। ଆମର ଦୁଃଖ ଭୋଗର ଗର୍ତ୍ତ ଯେତେ ଗଭୀର, ଆମେ ଈଶ୍ୱରଙ୍କୁ ସେତେ ଗଭୀର ଭାବରେ ବୁଝିପାରିବା। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ଆଜିର ସୁନ୍ଦର ବାକ୍ୟ ନିମନ୍ତେ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଆଜିର ବାକ୍ୟ ପ୍ରମାଣେ ଆଜି ଆମମାନେ ଏହି ଜଗତରେ ପ୍ରଭୁ ତୁମର ସେ ସତ୍ୟ ବାକ୍ୟକୁ ସତ୍ୟ ଭାଗରେ ପ୍ରଭୁ ସତ୍ୟ ଭାବରେ ଆମମାନେ ପ୍ରଚାର ପୁଣି ପ୍ରସାର କରିବାରେ, ପୁଣି ତୁମର ବାକ୍ୟକୁ ସେହିପରି ଭାବରେ ଆମମାନଙ୍କର ଜୀବନରେ ପାଳନ କରିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏ ପ୍ରାର୍ଥନା ମାଗୁଅଛୁ, ଆମେନ୍।